କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 2000 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସଙ୍କ ସହ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନନ୍ଦୀ, ପୁରାତନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ଶ୍ରୀଯୁକ୍ତ ବାବାଜୀ ଚରଣ ଲେଙ୍କା ଏବଂ 2000 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନେକ ବର୍ଷ ହେବ ଏଇଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ଭାବିଥିଲେ ମଧ୍ୟ ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜିତ କରିପାରୁନଥିଲେ। ସବୁଠାରୁ ଖୁସି ଓ ଆନନ୍ଦମୟ ଜୀବନଚର୍ଯ୍ୟା ହେଉଛି ବିଦ୍ୟାଳୟରେ ଅତିବାହିତ ହୋଇଯାଇଥିବା ସେ ପିଲା ବେଳର ସମୟ। ସେ ସମୟର ସ୍ମୃତିକୁ ମନେ ପକାଇବା ପାଇଁ ଦୀର୍ଘ 22 ବର୍ଷ ପରେ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ଏ ବ୍ୟାଚ୍ର ସାଙ୍ଗସାଥୀମାନେ ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଆଜି ବି ଏ ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ପିଲାଦିନର ସେହି ଅଭୁଲା ଦିନକୁ ଆଜି ବି ଭୁଲି ପାରୁନାହାନ୍ତି। କିଏ କେଉଁଠି ସରକାରୀ ବା ବେସରକାରୀ ଚାକିରି କରୁଛନ୍ତି ତ କିଏ ବିଜନେସ୍ କରୁଛନ୍ତି, ଯିଏ ଯେଉଁ ସଂସ୍ଥାରେ ବି ନିୟୋଜିତ ଅଛନ୍ତି। ଆଜି କିନ୍ତୁ ଏ ବିଦ୍ୟାଳୟ ପରିସରର ସମସ୍ତ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମରେ ଏ ସାଙ୍ଗମାନଙ୍କ ମଧ୍ୟରୁ ସ୍ୱର୍ଗତ ପ୍ରଦ୍ୟୁମ୍ନ କୁମାର ସାମଲ ଏହିମାନଙ୍କର ଗହଣରେ ନଥିବାରୁ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ଚିତ୍ରରେ ପୁଷ୍ପ ପ୍ରଦାନ କରି ସାଙ୍ଗର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ପରିଚୟ ଦେବେ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଏଇ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାରେ 1997 ମସିହାରୁ 2011 ମସିହା ପର୍ଯ୍ୟନ୍ତ ସହକାରୀ ଶିକ୍ଷକ ଭାବରେ କାମ କରୁଥିଲି।
ଆଜି ଗୋଟେ ବନ୍ଧୁ ମିଳନ ହେଲା, ଆପଣଙ୍କୁ ପୁରାତନ ଛାତ୍ରମାନେ ଆଜି ଆସିକି ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, 2000 ମସିହାର ଯେଉଁ ବ୍ୟାଚ୍ ପିଲା ଆଜି ଆମକୁ, ମୋ ସହିତ ମୋର ବନ୍ଧୁ ଦାସ ବାବୁ, ନନ୍ଦୀ ବାବୁ ଆଉ ଆମର ମାର୍ଗଦର୍ଶକ ବାବାଜୀ ବାବୁ, ଅରୁଣ ବାବୁ ମୋର ବନ୍ଧୁ, ଆମମାନଙ୍କୁ ଡାକିକିରି ତାଙ୍କ ପିଲାମାନଙ୍କ ଗହଣ ଭିତରେ ଆମକୁ ଯେଉଁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କଲେ, ଏଟାକୁ ମୁଁ ସମ୍ବର୍ଦ୍ଧନା ଭାବରେ ଗ୍ରହଣ କରୁନି। ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି ଯେ ପିଲା ଯେତିକି ଖୁସି, ମୁଁ ତା'ଠାରୁ ବେଶୀ ଖୁସି ଏଇଥିପାଇଁ ଯେ ଆଜି ଆମେ ସବୁ ଶିକ୍ଷକମାନେ ଯେଉଁ ଜାଗାରେ ଅଛୁ, ଯେମିତି କାମ କରୁଛୁ, ସୁନାମ ଅର୍ଜନ କରୁଛୁ, କେବଳ ପିଲାମାନଙ୍କ ପାଇଁ ଆଜି ସେତିକି ବାଟ ଆସିପାରିଛୁ। ମୋର ଆଜି ମନେ ପଡ଼ୁଥିଲା, ଆମେ ଏଠି ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାରେ ଯେତେବେଳେ କାମ କରୁଥିଲୁ, ସେତେବେଳେ ଆମେ ସବୁ ରାତିରେ ପୁରସ୍କାର ବିତରଣୀ ଉତ୍ସବ କରାଯାଉଥିଲା। ସେତେବେଳେ ଆମେ ନିଜେ ଯେଉଁ ମୁଁ ନାଟକ ଲେଖେ, ମୋର ସାଙ୍ଗ ବା ବନ୍ଧୁ ଏଠି ଶିକ୍ଷକ ଯିଏ ଅଛନ୍ତି, ଦାସ ସାର୍, ନନ୍ଦୀ ବାବୁ, ଅରୁଣ ବାବୁ, ସମସ୍ତେ ମିଳିତ ଭାବରେ ଆମେ କ'ଣ କରୁ ନା ଏଠି ରାତି ରାତି ସବୁ ଡ୍ରାମା କରୁ, ନାଟକ କରୁ। ପିଲାମାନେ ସବୁ ରୋଲ୍ କରିବେ, ଆମେ ସବୁ ତାକୁ ଡିରେକ୍ସନ୍ ଦେବୁ, ଏସବୁ ରାତି ପାହିଯାଏ। ଆଉ ପିଲାମାନେ ଆଜି ଏତେ ଖୁସି ଯେ 2000 ବ୍ୟାଚ୍ ପିଲା ଆଜି 22 ବର୍ଷ ପରେ ଆମକୁ ଏଇ ସ୍କୁଲ ପରିସରରେ ଲୋଡ଼ିଛନ୍ତି, ଖୋଜିଛନ୍ତି, ମନେ ପକାଇଛନ୍ତି। ଆଠୁ ଜୀବନରେ ଆଉ ଅଧିକ ଖୁସି ଶିକ୍ଷକ ପାଇଁ କ'ଣ ହେଇପାରେ?
ଏବେ ଦଣ୍ଡମୁକ୍ତ ଅଞ୍ଚଳ ସବୁ ସ୍କୁଲ ହେଇଛି, ଏବେ ପାଠପଢ଼ାରେ ମାଡ଼ ନାହିଁ। ସେତେବେଳେ ପିଲା ମାଡ଼ ଖାଇକି ଆପଣଙ୍କୁ ଏବେ ବି ମନେ ରଖିଛନ୍ତି, ସେ ବିଷୟରେ କ'ଣ ବାର୍ତ୍ତା ଦେବେ?
ହଁ, ଦେଖନ୍ତୁ, ଏବେ ତ ସରକାରଙ୍କର ନିଷ୍ପତ୍ତି କ୍ରମେ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ସେତେବେଳେ ଦଣ୍ଡଯୁକ୍ତ ଅଞ୍ଚଳ ଥିଲା। କିନ୍ତୁ ସେତେବେଳେ କାହିଁ ମୋର ମନେ ପଡ଼ୁନି ଯେ ଆମେ ପିଲାଙ୍କୁ ଏତେ ଏତେ ଜୋରରେ ବାଡ଼େଇଥିଲୁ, ଏତେ ଏତେ ଜୋରରେ ତାକୁ ଇଏ କରିଥିଲୁ। ସେତେବେଳେ ଆବଶ୍ୟକତା ବି ମୁଁ ଭାବୁଛି ମୁଁ କାହିଁକି ଅନୁଭବ କରିନି। ଆଉ ମୋର ଯେଉଁ କାର୍ଯ୍ୟଧାରା, ମୋର ବନ୍ଧୁମାନେ ଯେଉଁ ଥିଲେ, ତାଙ୍କର ଯେଉଁ ଆମ ଶିକ୍ଷାଦାନ ପ୍ରଣାଳୀ, ସେତେବେଳେ ଆମେ ଗୋଟେ ଆତ୍ମୀୟତାର, ଏ ଆପଣାପଣର ଏବଂ ସ୍ନେହ ଶ୍ରଦ୍ଧା ନିଜ ପିଲା ଭଳିଆ ଭାବିକି ଆମେ କାମ କରୁଥିଲୁ। ପିଲା ଆମକୁ ବେଶୀ ଭଲ ପାଉଥିଲେ, ଭକ୍ତି କରୁଥିଲେ, ସେଥିପାଇଁ ପିଲା ଆମକୁ ଡରୁଥିଲେ ବୋଲି ମୁଁ କହିବି।
ମୋ ନାଁ ହେଉଛି ଅକ୍ଷୟ କୁମାର ଗୋଛାୟତ। ମୁଁ ଏଇ ସ୍କୁଲରେ 2000 ମସିହା ବ୍ୟାଚ୍ରେ ମାଟ୍ରିକ ପାସ୍ କରିଥିଲି। ତେଣୁ ଆଜି ଏଇ ଯେଉଁ 2000 ମସିହା ବ୍ୟାଚ୍ର ଏକ ବନ୍ଧୁ ମିଳନ ମହୋତ୍ସବ ଆରମ୍ଭ କରିଛୁ। ବହୁତ ଦୀର୍ଘ ଦିନ ହେବ ଚେଷ୍ଟା କରିଥିଲୁ, କରିବୁ କରିବୁ, ଏମିତି ଆରେଞ୍ଜମେଣ୍ଟ କରି ଯାହା ହଉ ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚୁ। ଯାହା ହଉ ଖୁସି ଲାଗୁଛି। ଆଜି ମାନେ 22 ବର୍ଷ ପରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଭାବର ଆଦାନ ପ୍ରଦାନ କରୁଛୁ। ଏଟା ସୁନ୍ଦର ମାନେ ଖୁସିର ମାହୋଲ ଭିତରେ ପରିବେଶ ସୃଷ୍ଟି କରିଛୁ, ଯାହା ଭଲ ଲାଗୁଛି। ଆଉ ଆତ୍ମହରା ମଧ୍ୟ ହେଇଯାଇଛୁ ଆଜି ସମସ୍ତେ ପାଖରେ ଦେଖି ସମସ୍ତଙ୍କୁ, ମାନେ ଦୂରତ୍ୱରେ ଥିଲେ ସମସ୍ତେ ଯାହା ଏକଜୁଟ ହେଇଛୁ, ଆଉ ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଗକୁ?
ତ ଏଇ ଯେଉଁ ସ୍କୁଲ ଜୀବନ ଏକ ନିଆରା ଜୀବନ, ତ ଆକୁ ଆମେ ଏକ ସ୍ମୃତି ହେଇକିରି ଆମ ଜୀବନରେ ଥାଏ। ଏଇଠୁ ଆମର ଜୀବନର ମାନେ ବାଟ ତିଆରି ହୁଏ।
ତେଣୁ ଆକୁ କେହି ଜୀବନରେ ଭୁଲି ପାରନ୍ତିନି। ତେଣୁ ଅନ୍ତତଃ ପକ୍ଷେ ମୁଁ ଯୁବ ସମାଜକୁ ବାର୍ତ୍ତା ଦେବି ଯେ ଏଇ ସ୍କୁଲ ଜୀବନରେ ସେ ଅନୁଭୂତିକୁ ତାକୁ ସାଉଁଟନ୍ତୁ ଏବଂ ତାକୁ ସ୍ମୃତିକୁ ଉଜ୍ଜୀବିତ କରନ୍ତୁ ଏବଂ ଦୁନିଆରେ ସବୁ ସ୍ନେହ ମମତା ଆଉ ମାନେ ସମ୍ପର୍କ ବନ୍ଧନରେ ବାନ୍ଧି ହୋଇ ଆମ ଏ ସମାଜକୁ ଏକ ସୁନ୍ଦର ସରସ ସମାଜ କରି ଗଢ଼ି ତୋଳନ୍ତୁ।
ମୁଁ ନିରୋଜ ପ୍ରଭା ଲେଙ୍କା, ଚୌଧୁରୀ ରାଧାନାଥ ବିଦ୍ୟାପୀଠରେ ପଢ଼ୁଥିଲି। ଆଜି 22 ବର୍ଷ ପରେ ଆମେ ଆଉଥରେ ଏକାଠି ହେଇଛେ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ସରିଲା ତ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।